ତମେ ଠିକ ଅଛ ତ?
ତୋର କିଛି ହେଇନି ତ?
ଶ୍ରଦ୍ଧାକୁ ପାନେ ଦେବା ପାଇଁ ମୁଁ କେତେ ଭଲ ପ୍ଲାନ୍ କରିଥିଲି। ମୁଁ ଯାହା ଚାହୁଁଥିଲି ସେଇଆ ହେଇଥାନ୍ତା। ଏ ସ୍ତ୍ରୀ ଲୋକଟା କିନ୍ତୁ ମୋ ପ୍ଲାନ୍କୁ ମାଟିରେ ମିଶାଇ ଦେଲା।
ଏସବୁ ହେଲା କେମିତି? ୟେସ୍, ମୁଁ ବି ଠିକ୍ ସେଇ କଥା ଭାବୁଛି।
ଲାଗୁଛି ଅଖଣ୍ଡ ଦୀପ କେମିତି ଅଣେଇ ହେଇଯାଇଛି।
କିନ୍ତୁ କେମିତି? ଦୀପ ପଡ଼ିଗଲେ ତେଲ ସିନା ବୋହିଯିବ, କିନ୍ତୁ ଦୀପ ସଳିତା ତୋ ପାଦ ପାଖକୁ ଆସିଲା କେମିତି?
ହଁ, ସତ କଥା ତ। ସେ ସଳିତା ଶ୍ରଦ୍ଧା ଗୋଡ଼ ପାଖକୁ ଆସିଲା କେମିତି? ଏଇଟା ତ ଅସମ୍ଭବ ମନେ ହେଉଛି।
ଯାହା ବି ହେଲା କିଛି ଠିକ୍ ହେଲାନି। ସେ ଯାହା ବି ହେଇଥାଉ ନା କାହିଁ, ଯମୁନା ଆସିକି ଆମକୁ ପୁଣି ସାହାଯ୍ୟ କଲେ ସେଇଟା ବହୁତ ବଡ଼ କଥା।
ଧନ୍ୟବାଦ।
ନାଇଁ, ମୁଇଁ ନାଇଁ ଶୁଣେ, ହେଟା ମତେ ଠିକ ନାଇଁ ଲାଗେ। ଘରର ମନୀଷ କହୁଛ, ପୁଣି ଧନ୍ୟବାଦ ବି ଦଉଛ। ନିଜର ଲୋକକୁ କେହି ଧନ୍ୟବାଦ ନାଇଁ ଦିଏ। ଏଟା ତ ସବ ମନୀଷ କହିବାର କଥା।
ସେଇଟା ଠିକ୍, କିନ୍ତୁ ସମସ୍ତେ ସେଇଟା ବୁଝନ୍ତିନି। ତମେ ଆମ ପାଇଁ ଠାକୁରଙ୍କ ଆଶୀର୍ବାଦ ସଦୃଶ। ତମେ ଆମର ଯାହା ଉପକାର କରିଛ, ନ ଚାହିଁଲେ ବି ଆପେ ଆପେ ପାଟିରୁ ଧନ୍ୟବାଦ ବାହାରି ଆସିବ। ତମ ଉପକାର ଆମେ କେବେ ବି ଭୁଲିବୁନି।
ହଁ, ପ୍ରଥମେ ମୁଁ ଦହି ହାଣ୍ଡି ଭାଙ୍ଗିଲା ବେଳେ ଆଉ ଆଜି ପୁଣି ଏଠି ଠିକ୍ ସମୟରେ ଆପଣ ଆମକୁ ଯେମିତି ଦିଦି ଥର ସାହାଯ୍ୟ କରିଛନ୍ତି, ଜେଜେମାଙ୍କ କହିବା କଥା ଏକଦମ ଠିକ୍। ବିପଦ ସମୟରେ ହଠାତ୍ ଏମିତି ଆସି ଯିଏ ସାହାଯ୍ୟ କରନ୍ତି ତାକୁ ଭଗବାନଙ୍କ ଆଶୀର୍ବାଦ ହିଁ କୁହାଯାଏ।
ମୁଇଁ ହେଗୁଡ଼ା ନି ଜାନେ ଗୋ। ଠାକୁର ଘରର ଘଣ୍ଟି ଆଳତି ଗୀତ ଶୁନି ମୁଇଁ ନାଇଁ ରହିପାରି, ହେଥିର୍ ଲାଗି ମୁଇଁ ଏଠକି ଆଇଲି। ହେଥିଲାଗି ମୋତେ ଖରାପ ନି ଭାବ।
ନାଇଁ ନାଇଁ, ଆମେ ଖରାପ ଭାବିବୁ କାହିଁକି? ଠାକୁର ସମସ୍ତଙ୍କର, ତେଣୁ ଠାକୁରଙ୍କ ପାଖକୁ ଆସିବାକୁ ସମସ୍ତଙ୍କର ଅଧିକାର ଅଛି।
ଏ ଝିଅ, ତୋର ବେଶୀ କିଛି ହେଇନି ତ? ହଁ, ତୁଇ ଭଲରେ ଥା, ରଖିବାର ଲୋକ ସିଏ। ଏ ଝିଅ, ତୋର ମନଟା ଭଲ ଅଛି, ତୁଇ ଭଲ ମନରେ ତାକୁ ଡାକିଲୁ, ତାର ପୂଜା କଲୁ, ତୋର ମନରେ ଭକ୍ତି ଭାବ ଅଛି, ହେଥିର୍ ଲାଗି ସେ ତତେ ବିପଦରୁ ଉଦ୍ଧାର କଲା। ହଁ,
ଯାହା ହବାର ଥିଲା ତ ହେଇଗଲା, ଏବେ ସେ କଥା ଛାଡ଼ନ୍ତୁ। ମୁଁ ସମସ୍ତଙ୍କୁ ପ୍ରସାଦ ବାଣ୍ଟିଦିଏ।
ଶ୍ରଦ୍ଧା, ତ ଛୋଟେଇ ଛୋଟେଇ ଚାଲୁଛୁ, ବୋଧେ ତୋ ଗୋଡ଼ରେ ଆଘାତ ଲାଗିଛି। ଚାଲ, ମୁଁ ଅଏଣ୍ଟମେଣ୍ଟ ଲଗେଇଦେବି, ଚାଲ।
ହଁ କବିତା, ସେଇଆ କର।
ନାଇଁ ଜେଜେମା, ମୋର ବେଶୀ କିଛି ହେଇନି, ମୁଁ ଠିକ୍ ଅଛି। ଗୋଡ଼ରେ ଖାଲି ଟିକେ ମାଡ଼ ହେଇଯାଇଛି, ଠିକ୍ ହେଇଯିବ। ମୁଁ ଆଗ ଯାଏ, ସେ ବାଲି ସବୁ ସଫା କରେ ଆଉ ଅଖଣ୍ଡ ଦୀପଟା ଭଲସେ ଲଗେଇଦିଏ।
କିଛି ଦରକାର ନାହିଁ, ଆଗେ ନିଜ ଗୋଡ଼ର ଦାୟିତ୍ୱ ନିଅ।
ସାଇ, ପ୍ଲିଜ୍ ମନା କରନି, ମୋତେ ଆଟଲିଷ୍ଟ ଅଖଣ୍ଡ ଦୀପ ଲଗେଇବାକୁ ଦିଅ। I am fine.
ଠିକ୍ ଅଛି ସାଇ, ଶ୍ରଦ୍ଧା ଯାହା କହୁଛି ତାକୁ କରିବାକୁ ଦେ। ଅଖଣ୍ଡ ଦୀପ ଲିଭିଯିବା ଭଲ ନୁହଁ, ତାକୁ ଅଖଣ୍ଡ ଦୀପ ଲଗେଇବାକୁ ଦେ।
ଅପା, ଟିକେ ଧରିଲେ।
ପାରିବେନି। ଯେତେ ଚେଷ୍ଟା କଲେ ବି ସାଇ ଆଉ ଶ୍ରଦ୍ଧା ଏ ପରିବାରକୁ ଆଉ ବଞ୍ଚେଇ ପାରିବେନି, କାହିଁକିନା ଏ ଘର ଭିତରକୁ ମୁଁ ଆସିସାରିଛି ଆଉ ମୋ ପଛେ ପଛେ ଯେଉଁ ଝଡ଼ ଆସୁଛି ସେ ଝଡ଼ରେ ଖାଲି ଠାକୁର ଘର ଦୀପ ନୁହଁ, ଏ ବଂଶର ଦୀପ ବି ଲିଭିଯିବ। ଏ ପରିବାରରେ କେହି ଜଣେ ବି ବଞ୍ଚିବେନି, କେହି ବି ନୁହେଁ। ତାହେଲେ ତୁ ବି ବଞ୍ଚିବୁନି। କ'ଣ ହେଲା, ଚମକି ପଡ଼ିଲୁ କାହିଁକି? ମୁଁ ତ କିଛି ଭୁଲ କହିନି। ଯଦି ମଙ୍ଗରାଜ ପରିବାରର କେହି ବି ବଞ୍ଚିବେନି ତାହେଲେ ତୁ ବି ବଞ୍ଚିବୁନି, କାହିଁକି ନା ତୁ ଏ ମଙ୍ଗରାଜ ପରିବାରର ଲୋକମାନଙ୍କ ଭିତରୁ ଜଣେ। ସେଇଟା ପୁରୁଣା କଥା। ମଙ୍ଗରାଜ ପରିବାର ଦୁଇ ଭାଗ ହେବା 30 ବର୍ଷ ହେଇଗଲାଣି। ପରିବାର ମଝିରେ କାନ୍ଥ ଉଠି ମଙ୍ଗରାଜ ପରିବାର ଦି ଭାଗ ହେଇଯାଇଛି, ଦିଟା ଘର ହେଇଯାଇଛି। ଗୋଟେ ଘର ହେଉଛି ଚକ୍ରଧର ମଙ୍ଗରାଜର, ଆଉ ଗୋଟେ ଘର ହେଉଛି ଦେବିକା ରାଣୀର।
ଏବେ କିନ୍ତୁ ସେ ଚକ୍ରଧର ପରିବାର ମାଟିରେ ମିଶିଯିବ, ଆଉ ଦୁଇ ପରିବାର ମଝିରେ ଥିବା କାନ୍ଥ ଭାଙ୍ଗି ଗୋଟେ ଘର ହେଇଯିବ, ଯୋଉ ଘରଟା କି ହବ ଦେବିକା ରାଣୀର, କେବଳ ଦେବିକା ରାଣୀର। ଚକ୍ରଧର ପରିବାରର ଚିହ୍ନ ବି ରହିବନି, ନିଶ୍ଚିହ୍ନ ହେଇଯିବ। କିନ୍ତୁ କେମିତି? ଚକ୍ରଧର ପରିବାରକୁ ନିଶ୍ଚିହ୍ନ କରିବା ପାଇଁ ତୁ ତ କିଛି ବି କରୁନୁ। ଯଦି କରୁଥାନ୍ତୁ ତାହେଲେ ଆଜି ଶ୍ରଦ୍ଧାକୁ ତୁ ବଞ୍ଚେଇ ନଥାନ୍ତୁ। କ'ଣ ଦରକାର ଥିଲା ସେ ଜଳୁଥିବା ଦୀପଶିଖା ଉପରେ ବାଲି ପକେଇ ତାକୁ ଲିଭେଇ ଦେବା? ସେ କଥା ତୁ ବୁଝିବୁନି, କାହିଁକି ନା ତୁ ଯମୁନା ନୁହଁ, ତୁ ହଉଛୁ ଦେବିକା। ଆଉ ଦେବିକା କେବଳ ହୁକୁମ ଦେଇ ଜାଣେ, କିନ୍ତୁ ଅନ୍ୟର ହୁକୁମରେ ବସ୍ ଉଠେଇ କେମିତି ବାଜି ଜିତିବାକୁ ହୁଏ ସେଇଟା ତୁ ଜାଣିନୁ। ମୁଁ କିନ୍ତୁ ଜାଣିଛି, କାହିଁକିନା ଏ ଯମୁନା ହେଉଛି ଦେବିକା ରାଣୀର ଅନ୍ୟ ଗୋଟେ ନମୁନା, ଯିଏକି ତା ଶତ୍ରୁ ବାଟରେ କଣ୍ଟା ପକେଇ ନୁହଁ, ଫୁଲ ପକେଇ ବାଜି ଜିତି ଜାଣେ। ଅସମ୍ଭବ? ସମ୍ଭବ। ଦେବିକା ପାଇଁ ଅସମ୍ଭବ ହେଇପାରେ, କିନ୍ତୁ ଦେବିକାର ଏ ଅନ୍ୟ ରୂପ ଯମୁନା ପାଇଁ କେବଳ ସମ୍ଭବ। ଖାଲି ରୂପ ବଦଳେଇ ଦେଲେ କେହି ବାଜି ଜିତି ଯାଏନି। ଜାଣିଛି ଦେବିକା, ସେଇଥିପାଇଁ ତ ମୁଁ ଖାଲି ରୂପ ନୁହଁ, ମୋ ପରିଚୟ, ମୋ ଯୋଜନା ଆଉ ମୋ କାମ କରିବାର ଢଙ୍ଗ ବି ବଦଳେଇ ଦେଇଛି। ତୋର ଏ ଚେହେରା ଦେଖି କିନ୍ତୁ ଦୟା ଆସୁଛି। ଲାଗୁଛି ଯେମିତି କୋଉ ବଣ ଜଙ୍ଗଲ ଘେରା ପାହାଡ଼ ତଳିଆ ଗାଁରୁ ତୁ ଆସିଛୁ। ତୋର ଏ ବେଶ ଦେଖିଲେ ଲୋକମାନେ ଘୃଣାରେ ନାକ ଟେକିବେ, ଆଉ ତୁ ଭାବିଛୁ ଏଇ ଚେହେରାରେ ତୁ ଯୁଦ୍ଧ ଜିତିବୁ? ଖାଲି ଭାବିନି, ଜିତିବି ମଧ୍ୟ, ସେ ବିଶ୍ୱାସ ମୋର ଅଛି। ମୁଁ ତ ଚାହୁଁଛି ସମସ୍ତେ ମୋତେ ଦୟା କରନ୍ତୁ, ତାହେଲେ ଯାଇ ମୁଁ ସମସ୍ତଙ୍କର ବିଶ୍ୱାସ ଜିତିପାରିବି। ସେଇ ଦୟା ହିଁ ମୋତେ ଅନ୍ୟମାନଙ୍କର ବିଶ୍ୱାସ ଜିତିବାରେ ସାହାଯ୍ୟ କରିବ। ମୁଁ ଚାହେଁ ମୋ ଶତ୍ରୁକୁ ପରାସ୍ତ କରିବା ଆଗରୁ ପ୍ରଥମେ ତାର ବିଶ୍ୱସ୍ତ ହୁଏ, ତାହେଲେ ଯାଇ ମୁଁ ଅଣ୍ଟି ଛୁରୀ ହେଇ ତଣ୍ଟି କାଟିପାରିବି। ତୁ ତାହେଲେ ଭାବୁଛୁ ତୋ ଶତ୍ରୁ ତତେ ବିଶ୍ୱାସ କରିବ? ଖାଲି ବିଶ୍ୱାସ କରିବେନି, ଅନ୍ଧ ଭାବରେ ଆଖି ବୁଜି ବିଶ୍ୱାସ କରିବେ। ରୂପ ଅଲଗା ହେଲେ ବି ତୁ ଆଉ ମୁଁ ଗୋଟିଏ, ଜଣେ। ଆମ ଦି ଜଣଙ୍କର ଲକ୍ଷ୍ୟ ସମାନ, କିନ୍ତୁ ସେ ଲକ୍ଷ୍ୟ ଶୀଘ୍ର ହାସଲ ହେବା ଦରକାର। ହବ ଦେବିକା, ବହୁତ ଶୀଘ୍ର ହେଇଯିବ। ଏବେ ଚକ୍ରଧର ଘରେ ନାହିଁ, ଆଉ ଏଇ ମୌକାରେ ଆମେ ଆମ ଲକ୍ଷ୍ୟରେ ପହଞ୍ଚିବା ସହଜ ହେବ। ଖୁବ୍ ଶୀଘ୍ର ଏ ଯମୁନାର ଷଡ଼ଯନ୍ତ୍ରର ଶିକାର ହେଇ ଏ ଘରେ ଲୁହର ଯମୁନା ବହିବ, ରକ୍ତର ଯମୁନା ବହିବ। ସେ ଚକ୍ରଧର ଘରକୁ ଫେରିବା ଆଗରୁ ଏ ଘରଟା ମଶାଣି ହେଇଯିବ, ମଶାଣି। ହଁ, ସେଇଆ କର, ସେଇଆ କର ଯମୁନା, ଏ ଘରକୁ ମଶାଣି କରିଦେ, ମଶାଣି କରିଦେ, ମଶାଣି କରିଦେ। ପାଖେଇ ଆସିଲା ଏ ପରିବାରର ଶେଷ ଦିନ।
ପାଖେଇ ଆସିଲା। ସାବଧାନ ହେଇଯା ଶ୍ରଦ୍ଧା, ସାବଧାନ ହେଇଯା ସାଇ। ଝଡ଼ ଆସୁଛି, ବିରାଟ ଝଡ଼। ସେ ଝଡ଼ରେ ଏ ପରିବାର ଖିନଭିନ ହେଇଯିବ ତମରି ମାନଙ୍କ ଆଗରେ। ଆଉ ତମେମାନେ ଚାହିଁଲେ ବି, ଯେତେ ଚେଷ୍ଟା କଲେ ବି ସେ ଝଡ଼ରୁ ତାକୁ ରକ୍ଷା କରିପାରିବନି। ତମେ କିଛି କରିପାରିବନି, କିଛି ବି ନୁହେଁ। ମୁଇଁ ଯମୁନା କର।
ମୁଁ ତଳକୁ ଯିବାଟା ଠିକ୍ ହବ ତ? ନାଇଁ ନାଇଁ, ଏବେ ଡ୍ରଇଂ ରୁମ୍ରେ ଘର ଲୋକ ସମସ୍ତେ ଥିବେ, ତାଙ୍କ ସାମ୍ନାକୁ ଯିବାଟା ଏବେ ଜମା ବି ଠିକ୍ ହବନି ନା।
ବର୍ଷା, ଆରେ ବର୍ଷା, ଶୁଣ ମୋ କଥା ଟିକେ। ବର୍ଷା, ମୋ କଥା ଟିକେ ଶୁଣ। କୁଆଡ଼େ ଯାଉଛ?
ରୁମ୍କୁ।
କେତେ ଦିନ, କେତେ ଦିନ ତମେ ନିଜକୁ ରୁମରେ ବନ୍ଦ କରି ରଖିବ ବର୍ଷା? ଆରେ କାହାକୁ ଡରୁଛ? କ'ଣ ପାଇଁ ଡରୁଛ? ତମେ କ'ଣ ଚୋରଣୀ ନା ଚୋରି କରିଛ? ଆସ, ଆସ ମୋ ସାଙ୍ଗରେ, କିଛି ବି ହବନି, ଆସ।
ନାଇଁ, ମୁଁ ଏବେ ତଳକୁ ଯିବିନି, ଘର ଲୋକ ସମସ୍ତେ ଏବେ ତଳେ ଥିବେ। ଜନ୍ମାଷ୍ଟମୀ ଦିନ ଯାହା ବି ସବୁ ହେଇଛି ମୁଁ କାହାକୁ ବି ମୁହଁ ଦେଖେଇ ପାରିବିନି, ବିଶେଷ କରି ସାଇଙ୍କୁ। ମୁଁ ତାଙ୍କୁ ଏବେ ଫେସ୍ କରିପାରିବିନି ନା।
ଶୁଣ, କିଛି ବି ହବନି, ଏତେଟା ଡରିବା ବି ଠିକ୍ ନୁହେଁ। ତେଣୁ ମୋ ବୋଉ କହିବା ଅନୁସାରେ କୋଉ କଥାକୁ ନ ଡରିକି ଡରର ସାମ୍ନା କରିବାଟା ଉଚିତ। ଆସ ମୋ ସାଙ୍ଗରେ ଆସ, କିଛି ବି ହବନି। କହିଲି ନୋ, ଆସ। ଆରେ ଆସ କହିଲି, କହିଲି ଆସ, ଆସ।
ନାଇଁ। ମମି, ମୋ ହାତ ଛାଡ଼, ମୁଁ ଯିବିନି ତଳକୁ।
ବାବା, ମୁଁ ସତରେ ବୁଝିପାରୁନି ପଛକୁ ପଛ ଗୋଟେ ପରେ ଗୋଟେ ଏମିତି ସବୁ ଘଟଣା କାହିଁକି ଘଟୁଛି। ପ୍ରଥମେ ଗହଣା ଚୋରି, ଆଉ ଜନ୍ମାଷ୍ଟମୀରେ ଦହି ହାଣ୍ଡି ଭାଙ୍ଗିଲା ବେଳର କଥା, ଆଉ ଆଜି ଠାକୁର ଘରେ ଅଖଣ୍ଡ ଦୀପ କଥା।
ଠିକ୍ କହିଛୁ। ଅଖଣ୍ଡ ଦୀପକୁ ନେଇ ଆମ ଘରେ ଯେ ଏମିତି ଅଘଟଣ ଘଟିବ ମୁଁ ସେ କଥା କେବେ ବି ଭାବିନଥିଲି। ଆଉ ସେ କଥା କେମିତି ଘଟିଲା ସେ କଥା ଭାବିକି ମୋତେ ଏବେ ବି ଆଶ୍ଚର୍ଯ୍ୟ ଲାଗୁଛି।
ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି, ଅଖଣ୍ଡ ଦୀପ ଗଡ଼ିଲା କେମିତି? ଆଉ ଯଦି ବି ଗଡ଼ିଲା ତାହେଲେ କେହି ତ ଦେଖିଥିବେ। ମୁଁ ଏ ଘରକୁ ବୋହୂ ହେଇ ଆସିଲା ଦିନଠୁ ଦେଖୁଛି ଅଖଣ୍ଡ ଦୀପ ସେମିତି ଜଳୁଛି, କେବେ ବି କିଛି ଅସୁବିଧା ହେଇନି।
ଏମାନେ ଏବେ ବି ସେ ଠାକୁର ଘର ଘଟଣାକୁ ଭୁଲି ନାହାନ୍ତି। ଯଦି ବେଶୀ ଖୋଳତାଡ଼ କରନ୍ତି ତାହେଲେ ତ ମୁଁ ଧରା ପଡ଼ିଯିବି।